ଭାଇ ମଗେଇଛନ୍ତି ଗୋଟେ ସୁନ୍ଦରିଆ ବକ୍ସଟେ। ତ ଭିଡ଼ିଓଟା ଶେଷ ଯାଏଁ ନିଶ୍ଚୟ ଜାଣିବେ। ତ ହ୍ୟାଲୋ, ହାଇ, ନମସ୍କାର, ମୁଁ ଆପଣଙ୍କର ପ୍ରିୟ ବଣ୍ଟି। ମୋର ଆଉ ଗୋଟେ ବ୍ଲଗ୍ ଆପଣଙ୍କୁ ସ୍ୱାଗତ ଅଛି। ସକାଳେ ଫାଷ୍ଟ ମୁଁ ଗାଧୋଇ ପାଧୋଇ ବାହାରିଗଲି। ବାହାରି କରିସାରିଲା ପରେ ଯେହେତୁ ଆମ ଛେଳି ସବୁ ବାହାରି ସାରିଲେଣି, ତାଙ୍କୁ ମୁଁ ଟିକେ କ୍ୟାମେରା ଟାଣିକି ଟାଣି ଆଣି ସାରିଲା ପରେ ମୁଁ ବାହାରିଗଲି ଦୋକାନ ଯିବି ବୋଲି, ଯେହେତୁ ଦୋକାନ ଟାଇମ୍ ହେଇଗଲାଣି। ତେଣୁ ବାଟରେ ଗଲାବେଳେ ସାଇକେଲ ସ୍ପିଡ଼ ଟାଇମ୍ ହେଲା 9:30, ଯେହେତୁ ସେଥିଲାଗି ଶୀଘ୍ର ଶୀଘ୍ର ବାହାରି ସାରିଲା ପରେ ତାପରେ ମୁଁ ଆସି ଦୋକାନରେ ପହଞ୍ଚି ସାରିଲା ପରେ, ଯେହେତୁ ମୋତେ ଭୋକ ଟିକେ ଭୟଙ୍କର କଲା, ତେଣୁ ଗୁପଚୁପଟା ଖାଇଦେଲି। ଯେହେତୁ ଗୁପଚୁପଟା ରାଗ ହେଇଥିବ ଯାଇ ଥଣ୍ଡା ପିଇଦେଲି। ଥଣ୍ଡା ପିଇ ସାରିଲା ପରେ ମୁଁ ପଳେଇ ଆସିଲି ଖରାବେଳେ ଖାଇବା ପାଇଁ। ଖାଇଲା ବେଳକୁ ମୁଁ ଆସିଲି କି ଦେଖିଲା ବେଳକୁ ଯେ ତାର ମୋ ମା ଆସିନି। ତେଣୁ ମୁଁ ମୋ ମାଆକୁ ପଳେଇଲି ଆଣିବା ପାଇଁ, ଘାସ ଆଣିବାକୁ ଯେହେତୁ ସେ ଯାଇଥିଲା ତା ସହିତ ଘାସ ମୁଁ ଆଣି ମୋ ବ୍ୟାଗ୍, ତା ବ୍ୟାଗ୍ଟାକୁ ମୁଁ ଆଣି ମୋ ସାଇକେଲ ନଦୀ ଆଣି ସାରିଲା ପରେ ଆମେ ତିନି ଜଣ ବସିକି ଖାଇଦେଲୁ। ତେଣୁ ମୁଁ ଜଷ୍ଟ ଖାଇସାରିଲା ପରେ, ଯେହେତୁ ମୋର ଗୋଟେ ଫେଭରେଟ୍ ଜିନିଷ ଆଜି ବନା ହେଇଥିଲା, ଯେହେତୁ ଛତୁ ବନା ହେଇଥିଲା, ତ ମୋ ଛତୁଟା ମୋର ବହୁତ ଫେଭରେଟ୍। ଛତୁ ଖାଇସାରିଲା ପରେ ମୁଁ ପଳେଇ ଆସିଲି ଦୋକାନ, କାରଣ ଦୋକାନ ଟାଇମ୍ ହେଇଯାଇଥିଲା। ମୋର ସଦାବେଳେ ତ ଡେରି ହେଉଛି, ଆଉ ଏବେ ବି ତ ଡେରି ହେଉଛି। ତେଣୁ ମୁଁ ଆଉ କିଛି କରିପାରୁନି। ଯେତେ ଶୀଘ୍ର ଭାବୁଛି ଯେ ପଳେଇବି ଶୀଘ୍ର ବୋଲି, ଶୀଘ୍ର ଯାଇପାରୁନାହିଁ। ତାପରେ ଆସି ଦେଖିଲା ବେଳକୁ ଯେ ଭାଇ ଗୋଟେ ଅର୍ଡ଼ର କରିଥିଲେ ଫ୍ଲିପକାର୍ଟରୁ, ସେ ଜିନିଷଟା ପଳେଇ ଆସିଥିଲା। ତେଣୁ ଗୋଟେ ସେ ବୋଟ୍ର ଗୋଟେ ବଡ଼ ବକ୍ସଟେ ମଗେଇଛନ୍ତି। ମୋ ଦେଖିବାକୁ ତ ବଢ଼ିଆ ହେଇଛି, ଲାଇଟିଂ ବି ବଢ଼ିଆ, ତା ସାଉଣ୍ଡ ତ ଆହୁରି ବଢ଼ିଆ। ତ ସେ ତ ଯେହେତୁ ଆମର ପୂଜା ସିଜନ୍, ସେ ଲାଗି ସେ ବାଜିବ। ତେଣୁ ମୁଁ ସେଇଟା ଥୋଇ ସାରିଲା ପରେ ମୁଁ ମୋର ପଳେଇଲି ଜଳଖିଆ ଆଣିବା ପାଇଁ। ତାପରେ ଆମେ ସମସ୍ତେ ମିଶିକି ଗୋଟେ ଗୋଟେ ଜଳଖିଆ ଖାଇଦେଲୁ। ମୋତେ ଜଳଖିଆ ଯେତିକି ତା ଚଟଣିଟା ଆହୁରି ଭଲ ଲାଗେ। ଚଟଣିଟା ଖାଇସାରିଲା ପରେ ମୁଁ ପଳେଇ ଆସିଲି ମା ତାରିଣୀ ହନୁମାନ ଦର୍ଶନ କରି। ରହୁଛି, ଜୟ ଜଗନ୍ନାଥ। ଆଉ ଯଦି ମୋ ଚ୍ୟାନେଲଟା ଆପଣଙ୍କୁ ଟିକେ ବି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ ନିଶ୍ଚୟ କରିକି ଯିବେ। ରହୁଛି, ଜୟ ଜଗନ୍ନାଥ।